ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ସିତୁ ନିଜେ welcome କରୁଛି ମୋ ନିଜ ଚ୍ୟାନେଲକୁ। ଆଜିର ଅତିଥି ଅଛନ୍ତି
ଆରେ ଆରେ ଆରେ, ଏଟା ସାକ୍ଷାତକାର ପ୍ରୋଗ୍ରାମ ନୁହେଁ, ହାଣ୍ଡିଶାଳ ପ୍ରୋଗ୍ରାମ।
ଓହୋ, ସରି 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 ସରି। ଆଜି welcome କରୁଛି ତମ ହାଣ୍ଡିଶାଳକୁ। ଆଉ ଆମର ଅତିଥି ଭାବେ ଅଛନ୍ତି ଆମ ପ୍ରିୟ ଡୁଗୁଲ ଭାଉଜ। ଚାଲନ୍ତୁ ଆମେ welcome କରିବା ଡୁଗୁଲ ଭାଉଜଙ୍କୁ। Please come to the stage, ଡୁଗୁଲୁ ଭାଉଜ, and today's program is ତମ ହାଣ୍ଡିଶାଳ।
ଓହୋ, ତମକୁ କାଲି ଅଣ୍ଡା ସିଝା ଶିଖେଇଥିଲି ବା, ତମେ ବାରମ୍ବାର କାହିଁ ଫୋନ୍ କରୁଛ? ଆରେ, ମୁଁ ତରଙ୍ଗର ଗୋଟେ ପ୍ରୋଗ୍ରାମ ଅଛି, ଆସିଛି, ଜାଣିପାରୁନ? ଆରେ ଭାଇ, ତମକୁ କାଲି ଶିଖେଇଥିଲି ଲୋ। ତମେ ରଖିଲ ରଖିଲ, ପ୍ରୋଗ୍ରାମ ଅଛି।
ଭାଉଜ, ନମସ୍କାର, ନମସ୍କାର, ନମସ୍କାର। ଭାଉଜ, ଭାଉଜ, ଟିକେ ତଳକୁ ତଳକୁ, ଲାଇଭ୍ ଚାଲିଛି ବା, ବୁଝିବନି। ଆଚ୍ଛା, ହଉ, ଆସନ୍ତୁ ଆମେ ସ୍ୱାଗତ କରିବା ଆମ ଭାଉଜଙ୍କୁ, ଡୁଗୁଲ ଭାଉଜ, ତମ ହାଣ୍ଡିଶାଳକୁ। ଭାଉଜ, କ'ଣ ଲାଗୁଛି ମୋ ଭାଉଜ? ଓହୋ, ଟିକେ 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 ସାଇଜ୍ କରିଦିଅ। ହଁ, ଲାଇଭ୍ ଚାଲିଛି ନା। ହଉ, ଟିକେ ପାଖେ ଆସ ଟିକେ। ଆଉ ଟିକେ ଜାଗା କଞ୍ଜଷ୍ଟ ଅଛି, ଟିକେ ଆମେ ଆଡ଼ଜଷ୍ଟ କରିଦେବା ଆଉ ଚଳିବ ତ?
ଠିକ୍ ଅଛି, ଠିକ୍ ଅଛି, ଚଳିବ। ହୁଁ।
ହଉ, ତାହେଲେ ଆମ ସାମ୍ନାରେ ଅଛନ୍ତି ଆମ ଦର୍ଶକ ବନ୍ଧୁ, ଟିକେ ନମସ୍କାର ହେଇଯାଆନ୍ତୁ। ନମସ୍କାର, ନମସ୍କାର। ଇଏ ହେଉଛନ୍ତି ଆମର ପ୍ରିୟ ଡୁଗୁଲ ଭାଉଜ ଆଉ ତାଙ୍କ ହାଣ୍ଡିଶାଳ। ଆଚ୍ଛା ଭାଉଜ, ତମ କ'ଣ ସବୁ ବଢ଼ିଯାଇଛି?
ଆକ୍ଚୁଆଲି ତମେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା ନା, ତ ମୁଁ ଟିକେ ପାର୍ଲର ଯାଇପାରିଲିନି, ତ ସେଥିଲାଗି ମୋର ଟିକେ ଏମିତି ବୋଦା ଭଳିଆ ଦାଢ଼ି ବଢ଼ିଯାଇଛି। କ'ଣ କରିବି, ଜାଣିଛ ତ ସଟଡାଉନ୍।
ଆଚ୍ଛା, ହଁ, ଚଳିବ।
ଆଉ
ସେ ତ ଲକଡାଉନରେ ସମସ୍ତ ତ ଏମିତି ବଢ଼ିଯାଇଛି, ଆଉ କ'ଣ କରିବା।
ହଁ, ସେଇଥିଲାଗି ଟିକେ ବଢ଼ିଯାଇଛି ମୋର।
ହଉ, ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆମର ଷ୍ଟାର୍ଟ କରିବା ଡୁଗୁଲୁ ଭାଉଜଙ୍କ ହାଣ୍ଡିଶାଳ। ଆଜି ତାହେଲେ ଭାଉଜ, ଆପଣଙ୍କ ହାଣ୍ଡିଶାଳରେ ଆପଣ କ'ଣ ଶିଖେଇବେ?
ଆକ୍ଚୁଆଲି ଏଇ ଯେଉଁ ଖରା ହେଉଛି ଜାଣିଛନ୍ତି କି ଗରମ, ତ ସେଇଥିଲାଗି ଏଇଟା ବି ପିନ୍ଧିକି ଆସିଛି, ପୁରା ପ୍ରବଳ ଗରମ।
ଓ ଚଳିବ ଚଳିବ, ହଁ।
ତ ଯୋଉ ଛୁଆମାନେ ଗାଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି ନା, ତ ମୁଁ ତାଙ୍କ ପାଇଁ ଶିଖେଇବି ଥଣ୍ଡା ପାଣି କେମିତି କରିବା, ଥଣ୍ଡା ପାଣିରେ କେମିତି ପିଲା ଗାଧେଇବେ, ସେଇଟା ଯେ ମୁଁ ଶିଖେଇବି।
ହଁ। ୱାଓ।
ଗାଧେଇବା ତ ଶିଖେଇବିନି, ଥଣ୍ଡା ପାଣିଟା ଥଣ୍ଡା କେମିତି କରିବା ସେଇଟା ଶିଖେଇବି।
ଆଚ୍ଛା, ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରିୟ ଡୁଗୁଲ ଭାଉଜ ଆଜି ଶିଖେଇବେ କେମିତି ଥଣ୍ଡା ପାଣି କେମିତି କରନ୍ତି। କାରଣ ଦେଖୁଛନ୍ତି ତ କେମିତି ଗରମ ଅଧିକା ହେଉଛି, ଆଉ ଛୋଟ ଛୁଆଙ୍କ ସହିତ ମାନେ ବହୁତ ଗରମ ଲାଗୁଛି, କେମିତି ସେମାନେ ଗାଧେଇବେ?
ହଁ, ଛୁଆ ବୁଢ଼ା ସମସ୍ତେ ତ ଜାଣିଛ ଯୋଉ ଗରମ, ଥଣ୍ଡା ପାଣି ଟିକେ ଦରକାର।
ହଁ, ତ ସମସ୍ତେ, ହଁ, ରାଇଟ୍।
ଆଉ ସେଇଟା ଶିଖେଇବି ନୂଆ, ଏଇଟା ଆକ୍ଚୁଆଲି ମୁଁ ଶିଖିଥିଲି ଯେ ଶିଖେଇବି ଆଉ।
ହଁ। ଆଚ୍ଛା। ଆଚ୍ଛା, ତ ଠିକ୍ ଅଛି, ଚାଲନ୍ତୁ ଆମ ପ୍ରିୟ ଡୁଗୁଲ ଭାଉଜ ପାଖରୁ ଶିଖିବା ଥଣ୍ଡା ପାଣି କେମିତି କରନ୍ତି।
ନଟି।
ଚାଲନ୍ତୁ। ତ ଆଜିର ଆଇଟମ୍ କ'ଣ ତ ଜାଣିଦେଲେ ଦର୍ଶକ ବନ୍ଧୁ। ତ ଏଇ ଭିତରେ ଆମେ ଗୋଟେ ନେଇଯିବା ଛୋଟ କୁନି କୁନି ଗୋଟେ କମର୍ସିଆଲ ବ୍ରେକ୍।
ଆପଣଙ୍କର କୁଣ୍ଡେଇ କାଣ୍ଡେଇ ହଉଛି କି?
ହଁ।
ଏଇ ନିଅନ୍ତୁ କାଞ୍ଚନ ଚଡ଼ି।
କାଞ୍ଚନ ଚୁଡ଼ି, କି ବାସ୍ନା! କାଞ୍ଚନ ଚୁଡ଼ି ଆପଣ ବି ୟୁଜ୍ କରନ୍ତୁ କାଞ୍ଚନ ଚୁଡ଼ି, ଆଉ କୁଣ୍ଡା କୁଣ୍ଡିରୁ ମୁକ୍ତି ପାଆନ୍ତୁ। ମୁଁ ବି ୟୁଜ୍ କରିଛି କାଞ୍ଚନ ଚୁଡ଼ି। ଆଉ ରହିଲେ କାହିଁକି? ଜଲ୍ଦି ଯାଆନ୍ତୁ କିଣିବେ।
ବିରତି ପରେ welcome କରୁଛି ତମ ହାଣ୍ଡିଶାଳକୁ, ମାନେ ଆମ ଡୁଗୁଲୁ ଭାଉଜଙ୍କ ହାଣ୍ଡିଶାଳକୁ। ଆଚ୍ଛା ଭାଉଜ,
ହଁ।
ଆପଣ ଯେଉଁ ଏଇ ରେସିପିଟା ଯେଉଁ ଶିଖିଲେ, ଟିକେ କହିବେ କେଉଁଠି ଶିଖିଲେ ସେ ରେସିପିଟା?
ଆକ୍ଚୁଆଲି ନା, ମୁଁ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଥିଲି, ମାନେ ଆମ ବଡ଼ ବାପା ସେଠି ୱେଷ୍ଟଇଣ୍ଡିଜରେ ଗାଈ ଚରଉଥିଲେ, ଠିକ୍ ଅଛି, ତ ତାଙ୍କ ଗୋବରକୁ ନେଇକି ଆମେ ସବୁ ଜିନିଷ ତିଆରି କରୁଥିଲୁ।
ଓହୋ।
ତ ସେତେବେଳେ ମୁଁ ବି ଗୋବର ଚକୁଡୁଥିଲି ଯେ ଗୋଡ଼ରେ ଏମିତି ଏମିତି ଚକୁଡୁଥିଲି ଗୋବର, ଆଉ ତାକୁ ଏମିତି ଲିପୁଥିଲି, ଆଉ ତାଙ୍କ ସେଇ ଯେଉଁ ସବୁ ଗୋବର ଗୁଡ଼ା ସବୁ ନେଇକି ଆମେ ସବୁ କାମରେ ଲଗାଉଥିଲୁ।
ଓହୋ।
ଆଉ ସେଇଥି ଟାଇମ୍ରେ ଆମ ବଡ଼ ବାପା ସେ ଗାଈଙ୍କୁ ଟିକେ ପିଆଇବା ପାଇଁ ଗରମ ପାଣିଟା କରୁଥିଲେ ଆକ୍ଚୁଆଲି, ତ ସେ ପକେଇକି ଦିଅନ୍ତି ନା, ତ ସେଇଟା ମୁଁ ସେଇଠି ଶିଖିଥିଲି ଗରମ ପାଣିଟା।
ଓହୋ।
ତାପରେ ଯେତେବେଳେ ବାହା ହେଲି, ତାପରେ ମୋ ଛୁଆ ହେଲା, ଡୁଗଲୁ ଯେତେବେଳେ ହେଲା, ତ ଡୁଗଲୁ ଜମା ଗରମ ପାଣି ଗାଧେଇଲାନି।
ଆଚ୍ଛା।
ସେ ଭାରି, ମୁଁ କାହିଁ କହିବେ, ସେ ଭାରି ଅସୁବିଧା କଲା।
ଓହୋ।
ତ ସେତେବେଳେ ମୁଁ ତାକୁ ଶିଖିଲି ଥଣ୍ଡା ପାଣି କେମିତି କରିବା। ତ ସେଇଠି ମୁଁ ନିଜେ ନିଜେ ଶିଖିଛି ଥଣ୍ଡା ପାଣି କେମିତି କରିବା, ଆଉ ଆଜି ସମସ୍ତଙ୍କୁ ଶିଖଉଛି।
ଆଚ୍ଛା।
ଆକ୍ଚୁଆଲି ମୁଁ ଏମିତି ଯାଉଛି ସବୁ ଶିଖିବା ପାଇଁ ଯେ ବେଳେବେଳେ ଅଣ୍ଡା ସିଝା, ଅଣ୍ଡା ଚୋପା ଛଡ଼େଇବା, ଆଉ କେମିତି କ'ଣ ସବୁ ଏମିତି ଶିଖଉଛି।
ଆଚ୍ଛା। ହଁ। ଆଚ୍ଛା, ଓକେ।
ତ ଥଣ୍ଡା ସରବତ କେମିତି କରିବା, ପାଣିକୁ କେମିତି ଫୁଟେଇବା, ସବୁ ଶିଖଉଛି।
ଆଚ୍ଛା। ହଁ। ଆଚ୍ଛା, ଟିକେ ଟିକେ ଭାଉଜ, ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଡୁଗୁଲୁ ଭାଉଜ ଏଇ ଯେଉଁ ରେସିପିଟା ଶିଖିଛନ୍ତି, ଇଏ ଆକ୍ଚୁଆଲି ଆମର ଇଣ୍ଡିଆନ୍ ରେସିପି ନୁହେଁ।
ଆଉ ଏଇଟା ମୁଁ
ଏ ରେସିପିଟା ସେ ଶିଖି ଦେଇଛନ୍ତି ୱେଷ୍ଟଇଣ୍ଡିଜରୁ।
ଏ କାହିଁ ଗୁଡ଼ା ମିଛ କଥା ଗୁଡ଼ା କହୁଛ?
ତ ଜାଣ, ଆକ୍ଚୁଆଲି ମୁଁ ଯାଇଥିଲି ଏବେ ବାହାରକୁ ଯାଇଛି, ଜାଣିନାହାନ୍ତି କହୁଛନ୍ତି।
ହଁ
ମୁଁ ଏବେ ଆମର ସେଠି ପଲିଥିନ୍ ଯେଉଁ ଛିଣ୍ଡି ଯାଇଥିଲା ଆମ୍ଫାନ ବାତ୍ୟାରେ ନା, ମୁଁ ପଲିଥିନ୍ ଗୋଟେଇବା ପାଇଁ ଯାଇଥିଲି ସେପଟେ ଆମ ବାହାରକୁ।
ହଁ, ଆଚ୍ଛା।
ଜାଣିନାହାନ୍ତି?
ଆଚ୍ଛା।
ତମେ ଜାଣିନ, ଟିଭିରେ ବାହାରିବ ଏମିତି କହିବେ ପରେ ଟିକେ ମିଛ ନା, ଲୋକ ଜାଣିବେ କି ମୁଁ ବାହାରକୁ ଯାଇଛି ବୋଲି।
ହଁ,
ଭାବଟି ଧରି ପଡୁଛି।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ମାନେ ଆମେ ଆମର ଚ୍ୟାନେଲରେ ଆମେ ଆଣିଛୁ ଆଜି ୱେଷ୍ଟଇଣ୍ଡିଜର ରେସିପି।
ହଁ, ଠିକ ଅଛି।
ମାନେ ଭାଉଜ ୱେଷ୍ଟଇଣ୍ଡିଜରୁ ସେ ରେସିପି ଶିଖିକି ଆସିଛନ୍ତି ଆଉ ଆଜି ଆପଣଙ୍କ ପାଖରେ ରିପ୍ରେଜେଣ୍ଟ କରୁଛନ୍ତି ସେଇ ଥଣ୍ଡା
ପାଣି।
ଆଚ୍ଛା। ତ ଚାଲନ୍ତୁ ଭାଉଜ, ଜାଣିବା ଆମେ କେମିତି କରିବା।
ଠିକ ଅଛି, ଆସ କରିବା। ପ୍ରଥମେ ଆକ୍ଚୁଆଲି ଦରକାର ଗୋଟେ ହାଣ୍ଡି, ଏ ସରି, ତା ପୂର୍ବରୁ ଦରକାର ଗୋଟେ ହତାଶିଆ ସ୍ୱାମୀ ନହେଲେ ବୟଫ୍ରେଣ୍ଡ।
ଓହୋ, କ'ଣ ପାଇଁ?
ସ୍ୱାମୀ କାହିଁକି କହିଲ? ଯେତେବେଳେ ଆମେ କରିବା ନା ଆକୁ, ତ ସେତେବେଳେ ପିଲା ଛୁଆକୁ ସମ୍ଭାଳିବା ପାଇଁ ତ ଜଣେ କିଏ ଦରକାର, ନହେଲେ ଆମେ କରିବା କେମିତି?
ହଁ,
ତ ସେଥିଲାଗି ଗୋଟେ ହାଣ୍ଡି, ତା ପୂର୍ବରୁ ଗୋଟେ ସ୍ୱାମୀ, ତା ଟିକେ ପାଣି, ତାପରେ ଟିକେ ଦରକାର ଲାଇଟର ଆଉ ଗ୍ୟାସ୍ ତ ଥିବ, ଯାହା ନଥିବ ସେ ତ ଷ୍ଟୋଭରେ ବି କରିପାରିବେ, କରିବା ପାଇଁ ଅସୁବିଧା ନାହିଁ।
ଓହୋ, ହଁ, ତ ଚାଲନ୍ତୁ, ହଁ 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 ଲଗେଇ ଦିଅନ୍ତୁ।
ହଉ, ପ୍ରଥମେ ଆମେ ଏଇଟା ଟିକେ ମାରିବା। ଓହୋ, ଏଇଟା ତ ତମର ବହୁତ ତଳେ, ମୋର ଗଳି ପଡୁଛି।
ଓହୋ, ଟିକେ ଟେକିଦେବା କି?
ହଁ, ନା ତ ଚଳେଇଦବା।
ଓହୋ,
ହଁ, ଏବେ ଗରମ ହେଲା।
ହୁଁ,
ତାପରେ ପାଣି ତ ଏଥିରେ ଥିଲା ଆମର ଆଗରୁ, ତ ଏଇଟା ଆମେ ଛାଡ଼ିଦବା ଅଧଘଣ୍ଟେ ଗରମ ହେବା ପାଇଁ।
ହଁ,
ସେ ଫୁଟିବ, ଫୁଟିଲା ପରେ ଜୀବାଣୁ ମରିଯିବେ।
ଆଚ୍ଛା, ହଁ ହଁ ହଁ, ଆଚ୍ଛା,
ଅଧଘଣ୍ଟେ ଛାଡ଼ିଦବା, ତା ଭିତରେ ଆମେ ଟିକେ ଗପିବା।
ହଁ, ତ ଏଇ ଭିତରେ ତ ଭାଉଜ ଆମ ପାଣି ଗରମ କରୁଛନ୍ତି, ତ ସେଇ ଭିତରେ ଆମେ ଟିକେ ଭାଉଜ ମୁଁ ଟିକେ ଗପସପ ଟିକେ ହେଇଯାଉ, ନା କ'ଣ କହୁଛି ଦର୍ଶକ ବନ୍ଧୁ?
ନା ନା, ଦର୍ଶକ ଦେଖୁଛନ୍ତି ନା, ଷ୍ଟୁଡ଼ିଓ ବାହାରକୁ ଯାଅ ତାପରେ।
ଆଚ୍ଛା, ଓ ତାହେଲେ ଦର୍ଶକ ବନ୍ଧୁ, ଆମେ ଏବେ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍, ତାପରେ ପୁଣି ଆସିବା ଆମ ଭାଉଜ ପାଖକୁ।
ହବନି। କ'ଣ ଆପଣଙ୍କର ଚୁଟି ଝଡୁଛି କି?
ହଁ।
ଯେତେ ହାତ ପୁରେଇଲେ ବାଳ ଉପୁଡୁଛି କି?
ହଁ ଭାଇ, ହଁ।
ଟେନସନ ଲାଗୁଛି କି?
ହଁ।
ଏଇ ନିଅ ଉଠା ତେଲ।
ଉଠା ତେଲ?
ଏଇ ତେଲ ଲଗାନ୍ତୁ, ସବୁ ଜଲ୍ଦି ଜଲ୍ଦି ଉଠାନ୍ତୁ।
ସାଙ୍ଗେ ସାଙ୍ଗେ ପଡ଼ିଗଲା ଉଠା ତେଲ। ତ ଆପଣ କାହିଁ ୱେଟ୍ କଲେ? ଉଠା ତେଲ ଲଗାନ୍ତୁ ଆଉ ଜଲ୍ଦି ଜଲ୍ଦି ବାଳ ଗୁଡ଼ାକୁ ବଢ଼େଇ ଦିଅନ୍ତୁ। ହେ।
ଏ ହେ, କଣ କରୁଛ ସେଠି? ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି ବା।
ହଟ୍ ବିରତି ପରେ ଆଉଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ଭାଉଜ, ବୋଧେ ଗରମ ହେଇଗଲାଣି ଆପଣଙ୍କ ଭଳିଆ ପୁରା।
ହଁ, ଆକ୍ଚୁଆଲି ଟିକେ ବହୁତ ଗରମ ହେଇଗଲାଣି। ଆମେ କ'ଣ କରିବା, ଟିକେ ଗ୍ୟାସଟାକୁ ବନ୍ଦ କରିଦେବା ଫାଷ୍ଟ, ତାପରେ ଏଇଟା କାଢ଼ିଦେବା। ଆଉ ଏଠି ପାଣି ଗରମ ହେଲାଣି, ୟାକୁ ଆମେ 49 ମିନିଟ୍ ପାଇଁ, ଘଣ୍ଟେ 49 ମିନିଟ୍ ନାହିଁ, ଗୋଟେ କାମ କରିବା, ଖାଲି 49 ମିନିଟ୍ ପାଇଁ ଛାଡ଼ିଦେବା, ଏଇଟା ଅଟୋମେଟିକ୍ ଥଣ୍ଡା ହେଇଯିବ।
ଆଚ୍ଛା।
ତାପରେ ଏଇଟା ଅଟୋମେଟିକ୍ ତିଆରି ହେଇଯିବ, ଠିକ୍ ଅଛି?
ହଁ,
ତାପରେ
ତାପରେ କ'ଣ କରିବା? ହଁ,
ଓହୋ,
କ'ଣ କରିବା?
ଏ ଟାଇମ୍ରେ କିଏ ଡିଷ୍ଟର୍ବ କରୁଛି?
ଓହୋ, ହଁ
ଓହୋ, ମୋ ପୁଅ ଡୁଗୁଲୁ ଫୋନ୍ କରିଛି।
ହଁ,
ହ୍ୟାଲୋ।
ହଁ ମମ୍ମି।
ଡୁଗୁଲୁ ବେଟା।
ହଁ ମମ୍ମି, ମୁଁ ଚଞ୍ଚେଇବି।
କଣ କରୁଛୁ? ଚଞ୍ଚିବୁ?
ହଁ।
ତୁ ଗ କରିକି ଧୋଇ। ବାବା କୁଆଡ଼େ ଗଲେ କି?
ବାବା ନାହାନ୍ତି ବା।
ଗୋଟେ କାମ କର, ଶୁଣ, ରାମ ବାବା ବି ନାହାନ୍ତି?
ନା, ନାହାନ୍ତି।
ଓ, ତୁ ଗୋଟେ କାମ କର, ଶୁଣୁ, ସେଇଠି ଗୋଟେ ବାବାଙ୍କ ଚଡ଼ିଟା ପଡ଼ିଛି, ସେଇଥିରେ ତୁ ପୋଛି ଦେଇ ଫୋପାଡ଼ି ଦେଇଥା, ହେଲା? ମୁଁ ଟିକେ ବ୍ୟସ୍ତ ଅଛି, ସରି, ଆମର ଏଠି ପ୍ରୋଗ୍ରାମ ଟିକେ ଅଙ୍କଲ ନାଇଁ, ପ୍ରୋଗ୍ରାମ ଟିକେ ବ୍ୟସ୍ତ ଅଛି, ତୁ ଫୋପାଡ଼ି ଦେଇଥା, ମୁଁ ଗଲେ ଧୋଇଦେବି ଆଉ, ହେଲା? ରଖୁଛି।
ହଉ, ଠିକ ଅଛି।
ଟିକେ ପୋଛି ଦେଇ ଫୋପାଡ଼ି ଦେ, ରଖୁଛି, ବାଏ। ଡୁଡୁଲ ବେଟା, ଗୁଡୁ। ଆକ୍ଚୁଆଲି ଆମର ପାଣିଟା ଥଣ୍ଡା ବି ହେଇଗଲାଣି ଆଉ ତମେ ବି ଥଣ୍ଡା ହେଇଗଲଣି।
ଥଣ୍ଡା ହେଇଗଲାଣି।
ଆକ୍ଚୁଆଲି ନା, ଗୋଟେ କଥା କହିବି, ତମେ ଖରାପ ଭାବିବନି।
ହୁଁ, ନା ଭାଉଜ, ପୁଣି ତମେ କହିବ ପୁଣି ମୁଁ ଖରାପ ଭାବିବି?
ତମେ ନା ପୁରା କ୍ୟୁଟ୍। ମୋର 51 ନମ୍ବର ବୟଫ୍ରେଣ୍ଡ ଥିଲା, ତମେ ପୁରା ତା ଭଳିଆ ଦେଖାଯାଉଛ।
ହଁ,
ତମ ଓଠଟା ପୁରା ସେଇଭଳିଆ, ଆଉ ତମ ଚଷମା ପୁରା ବାବୁସାନ ଲୁକ୍ ତମର, କି ବାଳ।
ଓ ପାଣି ବୋଧେ ଭାଉଜ ଥଣ୍ଡା ହେଇଗଲାଣି। ହଁ,
ହଁ, ପାଣି ଥଣ୍ଡା ହେଇଗଲାଣି ଆଉ ତମେ ବି।
ତାହେଲେ ଦର୍ଶକ ବନ୍ଧୁ, ଆମର ଏ ଭିତରେ ଆମର ଥଣ୍ଡା ପାଣି ପ୍ରସ୍ତୁତ ହେଇଯାଇଛି ଆଉ ଆମେ ଆଉ ଥରେ ଆମର ଡୁଗୁଲୁ ଭାଉଜକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ କି।
ଆକ୍ଚୁଆଲି ଆପଣମାନେ ଶିଖିଲେ ତ କେମିତି ଥଣ୍ଡା ପାଣି ହେଉଛି। ଆକ୍ଚୁଆଲି ଆପଣ ଘରେ ଏମିତି ଥଣ୍ଡା ପାଣି କରିବେ, ଆପଣ ଛୁଆମାନଙ୍କୁ ଗାଧେଇ ଦେବେ, ଚହଞ୍ଚି ଦେବେ, ସବୁ କିଛି କରିପାରିବେ। ଖରାଦିନେ ଶିଖନ୍ତୁ ଥଣ୍ଡା ପାଣି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶିଖିଲେ ତ କେମିତି ବନାଯାଏ ଥଣ୍ଡା ପାଣି? ଓହ ସରି, ୱେଷ୍ଟ ଇଣ୍ଡିଆନ୍ ଥଣ୍ଡା ପାଣି। ତ ଆପଣମାନେ ଘରେ ବନାନ୍ତୁ, ଆଉ ଆପଣମାନେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଶିଖାନ୍ତୁ ଆଉ ଥଣ୍ଡା ପାଣିରେ ଗାଧୋଇବା ପାଇଁ ଦିଅନ୍ତୁ। ତ ମୁଁ ଏବେ ବିଦାୟ ସମୟବାର ସମୟ ପଳେଇ ଆସିଛି, ଭାଉଜଙ୍କୁ ବି ବିଦାୟ ଦେଇଦେବା। ତ ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ରେସିପି ସହିତ ଆମେ ଜଣେ ନୂଆ ଭାଉଜକୁ ପୁଣି ଥରେ welcome କରିବା। ତ ମୋତେ ବିଦାୟ ଦିଅନ୍ତୁ ଭାଉଜ, ତାହେଲେ ଯିବା।
ହଁ, ଚାଲ।
Bye bye.
ନମସ୍କାର।
ନମସ୍କାର।
ଆମେ ଆଉଛୁ ନେକ୍ସଟ ଏପିସୋଡ଼।
ଚାଲ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆମ ଭାଇ ହେଉଛନ୍ତି ସିତୁ ଭାଇ, ତ ୟୁଟ୍ୟୁବର ନୂଆ ମେମ୍ବର। ଭାଇ ନମସ୍କାର।
ନମସ୍କାର।
ତ ଆକୁ ତ ଜାଣିଥିବେ କାଳିଆ ବୋଦା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଆଗକୁ ନୂଆ ଭିଡ଼ିଓ ଆସୁଛି।
ଭାଇ, ବେଲ୍ ଆଇକନ୍ଟା ମନେ କରି ଦେବେ ଏବେ ପ୍ରଭାତ କ୍ରିଏସନ୍। ଆଉ ପ୍ଲିଜ୍ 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 ଲାଇକ୍ କରନ୍ତୁ ଆଉ ଟିକେ ସେୟାର ବି କରନ୍ତୁ ପ୍ଲିଜ୍।
କମେଣ୍ଟ ଦେଇଦିଅନ୍ତୁ, କ'ଣ ଯଦି କ'ଣ ଭୁଲ ଭାଲ ଥିବ ତ କମେଣ୍ଟ ଦେଇଦିଅନ୍ତୁ, ଲାଇକ୍ ଦେଇଦିଅନ୍ତୁ। ବୋଧେ ଆଉ କ'ଣ କହିବୁ?
ନା, ଲାଜ ଲାଗୁଛି।
ସେ କି ଲାଜ ଗୁଗୁଲାଟା।